ବିଦେଶରେ ଭାରତୀୟ ମସଲାକୁ ନେଇ ବିବାଦ ଦେଖାଦେଇଛି। ଭାରତର କିଛି ପ୍ରମୁଖ କମ୍ପାନୀର ମସଲାରେ ଏଥିଲିନ୍ ଅକ୍ସାଇଡ୍ ନାମକ ରାସାୟନିକ ପଦାର୍ଥ ମିଶିଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଦେଶ ଭିତରେ ମସଲାକୁ ନେଇ ବଡ଼ କାରନାମା ଏବେ ସାମ୍ନାକୁ ଆସିଛି। ହଳଦୀ ଓ ଲଙ୍କାଗୁଣ୍ଡରେ ମିଶୁଛି ପୋଷାକର ରଙ୍ଗ। ଉତ୍ତରପ୍ରଦେଶ ମୋଦିନଗରରେ ଏକ ମସଲା ମିଲ୍ରେ ପୋଷାକ ରଙ୍ଗ ମିଶାଯାଉଥିବା ଧରାପଡ଼ିଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡରେ ସିନ୍ଥେଟିକ୍ ରଙ୍ଗ ଲଗାଯାଉଥିବା ଜଣାପଡ଼ିଛି। ଅନ୍ନପୂର୍ଣ୍ଣା ଫ୍ଲୋର ନାମକ ଏକ ମିଲ୍ରୁ ପ୍ରାୟ 200 କେଜିର ହଳଦୀ, 150 କେଜିର ନାଲି ଲଙ୍କାଗୁଣ୍ଡ ଜବତ ହୋଇଛି। ଏଥିସହ ଏହି ମିଲ୍ରୁ ବିଭିନ୍ନ ଢାବା ଓ ରେଷ୍ଟୁରାଣ୍ଟକୁ ମସଲା ଯାଉଥିବା ବେଳେ ଏଠାରେ ମଧ୍ୟ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ମୋଟ 3 କ୍ୱିଣ୍ଟାଲ ମସଲା ଜବତ ହୋଇଛି। ମସଲାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏଭଳି କରାଯାଉଥିବା କହିଛନ୍ତି ମସଲା ମିଲ୍ ମାଲିକ। ସଂଗୃହୀତ ନମୁନାଗୁଡ଼ିକୁ ପରୀକ୍ଷଣ ପରେ ମାଲିକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିନ୍ଥେଟିକ୍ ରଙ୍ଗ କେବଳ ଶିଳ୍ପ ବ୍ୟବହାର ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଏହା ମସଲାରେ ମିଶାଇବା ଏକ ଗୁରୁତର ଅପରାଧ ବୋଲି କହିଛନ୍ତି ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀ। ମସଲାରେ ପୋଷାକ ରଙ୍ଗ, ଉତ୍ତରପ୍ରଦେଶରେ ମସଲାକୁ ନେଇ ଏ ବଡ଼ କାରନାମା ସାମ୍ନାକୁ ଆସିଛି, ଯେଉଁଠି ମସଲାରେ କିଭଳି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଗୁଡ଼ିକରେ ପୋଷାକରେ ଆମେ ଯେଉଁ ରଙ୍ଗ ବ୍ୟବହାର କରିଥାଉ, ବିଶେଷ କରି ସିନ୍ଥେଟିକ୍ କଲର ବ୍ୟବହାର ହୋଇଥାଏ, ସେଇ ସିନ୍ଥେଟିକ୍ କଲରକୁ ବ୍ୟବହାର କରାଯାଇଛି ଏବଂ ଏହାକୁ ଗୁରୁତର ଅପରାଧ ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହୁଛନ୍ତି ସେମାନେ କହୁଛନ୍ତି, କାରଣ ଜୀବନ ସହିତ ଖେଳ ଏକ ପ୍ରକାର। ଅନେକ କିଛି ଭେଜାଲ ଆଜିକାଲି ବଜାରରେ ମିଳୁଛି, କିନ୍ତୁ ଜାଣିଶୁଣି ଯେତେବେଳେ ମସଲାକୁ ଆମେ ଭେଜାଲ କରୁଛୁ ଏବଂ ଅନେକ ଗୁଡ଼ିଏ ନକଲି ସାମଗ୍ରୀ ମିଶୁଛି ତା ଭିତରେ, ସ୍ୱାସ୍ଥ୍ୟ ପାଇଁ ଇଏ ଅତ୍ୟନ୍ତ ହାନିକାରକ ଅଟେ। ଏବଂ ଉତ୍ତରପ୍ରଦେଶ ମୋଦିନଗରରେ ସେଭଳି କିଛି ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ମସଲାକୁ ନେଇ ଏକ ବଡ଼ କାରନାମା ସାମ୍ନାକୁ ଆସିଛି, ଯେଉଁଠି ହଳଦୀ ଲଙ୍କାଗୁଣ୍ଡରେ ପୋଷାକର ରଙ୍ଗ ମିଶୁଥିବା ନେଇ ଅଭିଯୋଗ ହୋଇଛି ଏବଂ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡରେ ମିଶୁଛି ସିନ୍ଥେଟିକ୍ ରଙ୍ଗ ଏବଂ ପ୍ରାୟ 200 କେଜିର ହଳଦୀ ଗୁଣ୍ଡ ଜବତ ହେଇଛି, 150 କେଜିର ଲଙ୍କାଗୁଣ୍ଡକୁ ବି ଜବତ କରାଯାଇଛି। ଅନ୍ନପୂର୍ଣ୍ଣା ଫ୍ଲୋର ନାମକ ଏକ ମିଲ୍ରେ ଚଢ଼ଉ କରାଯାଇଥିଲା ଏବଂ ଚଢ଼ଉ ପରେ ବିଭିନ୍ନ ଢାବା, ରେଷ୍ଟୁରାଣ୍ଟରେ ବି ଏହି ମାରାଥନ ଚଢ଼ଉ ଜାରି ରହିଛି। କାଳେ ସେଠି ଏ ରଙ୍ଗ ବା ଇଏ ନକଲି ମସଲାକୁ ବ୍ୟବହାର କରାଯାଉଛି, ଯେଉଁଥିରେ ସିନ୍ଥେଟିକ୍ ରଙ୍ଗ ଦିଆଯାଇଛି। ଚଢ଼ଉ ବେଳେ ମୋଟ 3 କ୍ୱିଣ୍ଟାଲ ମସଲାକୁ ଜବତ କରାଯାଇଛି ଏବଂ ଏ ମସଲାକୁ ପରୀକ୍ଷଣ ପାଇଁ ପଠାଯାଇଛି ଏବଂ ଯାଞ୍ଚ କରାଯିବ। ଏବେ ଏ ମସଲାରେ ବାସ୍ତବରେ କ'ଣ ରହିଛି ତାକୁ ଯାଞ୍ଚ କରାଯିବ। ସେପଟେ ମାଲିକଙ୍କ ବିରୋଧରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମସଲାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏହି ରଙ୍ଗ ଦିଆଯାଉଥିବା ନେଇ ମିଲ୍ ମାଲିକ କହୁଛନ୍ତି। କେବଳ ହଳଦୀ ବା ଲଙ୍କା ଗୁଣ୍ଡ କଥା ନୁହେଁ, ଅନେକ ସମୟରେ ଆମେ ଦେଖିଥାଉ ଅନେକ ଯେଉଁ ମସଲା ଗୁଡ଼ିକ ରହିଛି, ଖାଦ୍ୟ ପଦାର୍ଥ ରହିଛି, ତାର ନକଲି କରାଯାଉଛି, ବ୍ରାଣ୍ଡ ଗୁଡ଼ିକର ନକଲି କରାଯାଉଛି। ଏଭଳି ସମୟରେ ଯେଉଁ ଖାଦ୍ୟକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ, ତା ଭିତରେ ହଳଦୀ ଗୁଣ୍ଡ ହଉ, ଲଙ୍କା ଗୁଣ୍ଡ ହଉ, ଜିରା, ଧନିଆ ଗୁଣ୍ଡ, ଏସବୁ ଭିତରେ କିଭଳି ଅପମିଶ୍ରଣ ହେଉଛି ଏବଂ ସିଧାସଳଖ ଆପଣ ଟଙ୍କା ଦେଇ କିଭଳି ଏ ବିଷକୁ କିଣି ଦେଉଛନ୍ତି, ତାକୁ ବି ଦେଖି ରଖନ୍ତୁ। ଉତ୍ତରପ୍ରଦେଶର ଏ ଘଟଣା କେବଳ ଉତ୍ତରପ୍ରଦେଶ ନୁହେଁ, ମନେ ପକାଇ ଦେବାକୁ ଚାହିଁବି କି କଟକରେ ଅନେକ ଥର ଏ ଖବର ଆପଣଙ୍କ ନଜରକୁ ଆସିଥିବ, ଯେଉଁଠି ନକଲି ପନିର ଜବତ ହେଇଛି, ନକଲି ସସ୍, ଲଙ୍କାଗୁଣ୍ଡ, ମସଲା, ଚା ଗୁଣ୍ଡ ନକଲି, ଅନେକ ମାତ୍ରାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଏଭଳି ନକଲି ସାମଗ୍ରୀ ଜବତ କରାଯାଇଛି। ପରବର୍ତ୍ତୀ ସମୟରେ ଚଢ଼ଉ କରି ତାକୁ ଜବତ କରିବା ସହିତ ନଷ୍ଟ ବି କରାଯାଇଛି। କିନ୍ତୁ ବାରମ୍ବାର ବ୍ରାଣ୍ଡ ଗୁଡ଼ିକ ନକଲି କରିବା, ନକଲି ଘିଅ, ନକଲି ତେଲ, ଏସବୁ କିଛି ଜବତ ହେଇଛି। ଏବଂ ଏବେ ଉତ୍ତରପ୍ରଦେଶରେ ଯେଉଁଠି ଲଙ୍କାଗୁଣ୍ଡ ଜବତ ହେଇଛି, ଏକ ନିର୍ଦ୍ଦିଷ୍ଟ କମ୍ପାନୀର ହଳଦୀ ଗୁଣ୍ଡ ଜବତ ହେଇଛି, ସେ ମସଲା ଗୁଡ଼ିକ କିଭଳି ନକଲି କରାଯାଉଥିଲା ବା ମସଲାରେ କିଭଳି ପୋଷାକର ରଙ୍ଗ, ଯାହାକି ଅତ୍ୟନ୍ତ ଗୁରୁତର ଏକ ବିଷୟ, ଚିନ୍ତା କରିବାର ବିଷୟ କି ଯେଉଁ ପଦାର୍ଥକୁ, ଯେଉଁ ଖାଦ୍ୟକୁ ଆମେ ସବୁଦିନ ଖାଉଛୁ, ସେଥିରେ ପୋଷାକର ରଙ୍ଗକୁ ବ୍ୟବହାର କରାଯାଉଛି, ସିନ୍ଥେଟିକ୍ କଲର, ଏବଂ ଏହି ସିନ୍ଥେଟିକ୍ କଲର ସ୍ୱାସ୍ଥ୍ୟ ପାଇଁ ହାନିକାରକ କଥା ବିଶେଷଜ୍ଞ କହୁଛନ୍ତି କି କିଭଳି ଇଏ ଯେତେବେଳେ ଖାଦ୍ୟରେ ମିଶୁଛି ସେ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ, ଏକଥା ମଧ୍ୟ ବିଶେଷଜ୍ଞ କହୁଛନ୍ତି। କିନ୍ତୁ ସେଭଳି 3 କ୍ୱିଣ୍ଟାଲ ର ସାମଗ୍ରୀ ଜବତ କରାଯାଇଛି ଉତ୍ତରପ୍ରଦେଶରୁ।